ତାଙ୍କ ଅଧିକାରରୁ ବଞ୍ଚିତ ହେଉଛନ୍ତି, ସାମ୍ବିଧାନିକ ଯେଉଁ ଅଧିକାର ଆମକୁ ଦେଇଛନ୍ତି ସେଥିରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ମୁଁ ଏଇଆ କହିବି, ଆଜିର ଦିନରେ ସେମାନେ ଗୋଟେ ମସିହା ଭାବରେ ବା ଡେମିଗଡ୍ ଯାହାକୁ ଆମେ କହୁଛେ, ମସିହା ଭାବରେ ସେ ତାଙ୍କ ପାଇଁ ଠିଆ ହେଉଛନ୍ତି। ଆଉ ସେଇମାନେ ହେଉଛନ୍ତି ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ଆପଣମାନେ ଜାଣିଥିବେ, ଆଜିର ଦିନରେ ଯାହାକୁ ପଚାରିବ, "ଭାଇ, ଏଇ କାମଟି ଟିକେ ଆପଣ ସାହାଯ୍ୟ କରନ୍ତୁ", ସେମାନେ କହିବେ, "ମୋର କ'ଣ ଏଥିରେ ଫାଇଦା?" ଯାହାକୁ ମୋର କ'ଣ ଫାଇଦା, ମୋତେ କ'ଣ ମିଳିବ? ବର୍ତ୍ତମାନ ଏଇ ମାନସିକତାରେ ଆମେ ବର୍ତ୍ତମାନ ବଞ୍ଚୁଛେ। ମୁଁ ଯିବି, ମୋତେ କ'ଣ ମିଳିବ, ମୋ ପକେଟରେ କେତେ ଭର୍ତ୍ତି ହେବ। ଏବଂ ଏଭଳିଆ ଗୋଟେ ମତଲବ ଦୁନିଆରେ ଆମେ ଏବେ ବଞ୍ଚୁଛେ, ଯୋଉଠି ମଣିଷର ସମ୍ପର୍କ କେବଳ ବର୍ତ୍ତମାନ ବ୍ୟବସାୟରେ ହିଁ ଆଧାରିତ ହେଇଛି। ଏ କରୋନା ଏତେ ବଡ଼।